କାୟା ବିସ୍ତାର କରୁଛି କରୋନା। ମୋଟ ସଂକ୍ରମିତଙ୍କର ସଂଖ୍ୟା 1200 ପାର କରିଥିବା ସୂଚନା ରହୁଛି। ଆଉ ଏଯାଏଁ 12 ଜଣଙ୍କର ଜୀବନ ମଧ୍ୟ ଗଲାଣି। କେରଳରେ ସର୍ବାଧିକ ସଂକ୍ରମିତ କରୋନାରେ ଚିହ୍ନଟ ହୋଇଛନ୍ତି। ଆଉ ସ୍ଥିତିକୁ ଦେଖି ହସ୍ପିଟାଲଗୁଡ଼ିକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅକ୍ସିଜେନ୍ ସିଲିଣ୍ଡର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସମସ୍ତ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ଦେଶରେ ଧୀରେ ଧୀରେ କରୋନା କାୟା ବିସ୍ତାର କରୁଥିବା ବେଳେ ମୋଟ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ 1200 ପାର କରିଯାଇଛି। ଆଉ ଏଯାଏଁ 12 ଜଣଙ୍କର ଜୀବନ ଯାଇଥିବା ବେଳେ କେରଳରେ ସର୍ବାଧିକ କରୋନାରେ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି। ରାଜଧାନୀ ଦିଲ୍ଲୀ, ହରିୟାଣା, ବିହାର ଏବଂ ଉତ୍ତରପ୍ରଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କର ମାମଲା ବୃଦ୍ଧି ପାଉଛି। ସେହିପରି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକରେ ମଧ୍ୟ ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମିତ। ତେବେ ସ୍ଥିତିକୁ ଦେଖି ହସ୍ପିଟାଲଗୁଡ଼ିକୁ ଆଲର୍ଟ ମୋଡରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅକ୍ସିଜେନ୍ ସିଲିଣ୍ଡର, ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ମଧ୍ୟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ଆଲୋକ କାନୁନଗୋ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କାନୁନଗୋ, ଦେଶରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସରକାର ଆଲର୍ଟ ମୋଡରେ ରହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହା କେତେ ଆଲାର୍ମିଂ କଣ୍ଡିସନ ସୃଷ୍ଟି କରିପାରେ ନା ସେଭଳି କିଛି ବିପଦର ସ୍ଥିତି ନାହିଁ?
ଏପର୍ଯ୍ୟନ୍ତ ଜଣାପଡୁଛି କେବଳ ଜଣେ 21 ବର୍ଷର ପିଲା, ତାର ଟାଇପ୍ 1 ଡାଇବେଟିସ୍ ଥିଲା ଓ ତାକୁ କିଟୋ ଏସିଡୋସିସ୍ ହେଇ ତାର ଡେଥ୍ ହେଲା ଥାନେରେ। ବାକି ସମସ୍ତେ 84 ବର୍ଷରୁ ଅଧିକ, ତାଙ୍କର ଅନ୍ୟ ରୋଗ ସବୁ ଅଛି, ସେମାନଙ୍କର ଡେଥ୍ ତାଙ୍କର ପ୍ରି କଣ୍ଡିସନ ଡିଜିଜ ଯୋଗୁଁ ହଉଛି। ଏ ଭୂତାଣୁ ଯୋଗୁଁ ଏପର୍ଯ୍ୟନ୍ତ ମୃତ୍ୟୁ ସେମିତି କିଛି ନିଶ୍ଚିତ କରାହେଇନି। ଆଉ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଏଥିରେ ଡରିବାର ନାହିଁ, କିନ୍ତୁ ସାବଧାନ ରହିବାର ଅଛି। ନ ଡରି ଏହା ହୁଏତ 2 ଦିନ 3 ଦିନ ଯଦି ଆପଣଙ୍କୁ ଥଣ୍ଡା ହେଲା, ସର୍ଦ୍ଦି ହେଲା, କାଶ ହେଲା, ମାଂସପେଶୀ ଘୋଳି ହେଲା, ତାହେଲେ ଦେହ ଛିଟପିଟ ହେଲା, ତାହେଲେ ଆପଣ ନିଶ୍ଚୟ କୋଭିଡ ପରୀକ୍ଷା କରେଇ ନିଅନ୍ତୁ। ଆପଣଙ୍କର RTPCR ହେଲା ସବୁଠୁ ଭଲ। ତା ଛଡା ହୋମ ଟେଷ୍ଟ ମଧ୍ୟ ମିଳୁଛି ଏବଂ ତାହା ବି ଭଲ। ତେଣୁ ଆପଣ ପରୀକ୍ଷା କରେଇ ନେଲେ ଅନ୍ତତଃ ଜାଣିଯିବେ ଯେ କଣ କେମିତି ହଉଛି ଓ କୁଆଡକୁ ଯାଉଛି ଓ ଆପଣ କଣ ଚିକିତ୍ସା କରିବେ, ଘରେ ରହିବେ ନା ଡାକ୍ତରଖାନାକୁ ଯିବେ। କାରଣ ଏ ରୋଗର, ଏ ଯୋଉ କରୋନା କୋଭିଡ-19 ର କିଛି ନାହିଁ ଠିକଣା, ସେ କେତେବେଳେ କଣ ରୂପ ବଦଳେଇବ, ରଙ୍ଗ ବଦଳେଇବ, କାହା ଦେହରେ କିଭଳି ଆସିବ ସେ ବିଷୟରେ ସ୍ପଷ୍ଟ କିଛି ନାହିଁ। କିନ୍ତୁ ଜନସାଧାରଣ, ବିଶେଷ କରି ଯୋଉମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର, ଛାତି ରୋଗ ଅଛି, ଆଜମା, COPD, ଏମାନେ ନିଶ୍ଚିତ ଭାବରେ ଅଧିକ ସାବଧାନ ରହିବେ। ଆଉ ଆମର ଯୋଉ ବେସିକ ନିୟମ ଥିଲା, ହାତ ଧୋଇବା, ମାସ୍କ ଲଗେଇବା, ଭିଡ ଜାଗାକୁ ଯିବା ନାହିଁ ଓ ନିଜକୁ ଅନ୍ୟଠାରୁ ସୁରକ୍ଷିତ ରଖିବା, ଛିଙ୍କ କାଶ କଫ ବାଲା ଲୋକଙ୍କ ସାଙ୍ଗରେ ମିଶିବା ନାହିଁ, ସେଗୁଡାକ ଯଦି ଆମେ ପାଳନ କରିବା, ଇଏ ଆମ ପ୍ରତି ସେତେ ବିପଦ ହବ ନାହିଁ।
ଆଜ୍ଞା, ତେବେ ଏଠି ଆଉ ଗୋଟେ ଚିନ୍ତାଜନକ ସ୍ଥିତି ଏହା ରହୁଛି, କାରଣ କୋଭିଡ କେଉଁଭଳି ସଂକ୍ରମିତ ହୁଏ ତାହା ତ ସମସ୍ତଙ୍କୁ ଜଣା। ବର୍ତ୍ତମାନ ଯେହେତୁ ମନସୁନ ସମୟ, ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି ବର୍ତ୍ତମାନ ସମୟରେ ପୁରା ଦେଶରେ, ତେଣୁ ଏଥିପାଇଁ ସତର୍କ ହେବାର ଆହୁରି ଅଧିକ ଆବଶ୍ୟକତା ରହୁଛି।
ହଁ, ନିଶ୍ଚିତ ଭାବରେ। ୟୁଜୁଆଲି ଏଇ ମନସୁନରେ ତ ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର ବହୁତ ହୁଏ ଆଉ ବହୁତ ଲୋକଙ୍କୁ ହବ ବି ଜୁଲାଇ ଶେଷ ଅଗଷ୍ଟ ପର୍ଯ୍ୟନ୍ତ। ତେଣୁ ଏଇ ସମୟରେ ଯୋଉମାନଙ୍କୁ ବି ଜ୍ୱର, ସର୍ଦ୍ଦି, କାଶ, ଥଣ୍ଡା ହେଲା, ସେମାନେ ନିଶ୍ଚୟ ତାଙ୍କର କୋଭିଡ ପରୀକ୍ଷା କରାଇ ନେବା ଉଚିତ। ତାହା କଲେ ଯାଇ ସାବଧାନ ରହିବେ ଆଉ ମୂଳରୁ ତାକୁ ବ୍ୟବସ୍ଥା କରିବେ। ତାର କିଛି ଚିକିତ୍ସା ସେମିତି କିଛି ନାହିଁ, ସିମ୍ପଟୋମାଟିକ ଚିକିତ୍ସା ହବ। ଜ୍ୱର ଥିଲେ ଜ୍ୱର ପାଇଁ ଔଷଧ ଦିଆଯିବ, ଅନ୍ୟାନ୍ୟ ଜିନିଷ। ସରକାର ବି ଡାକ୍ତରଖାନା ମାନଙ୍କୁ ଜଣେଇ ସାରିଲେଣି ଯେ ତମମାନେ ସାବଧାନ ରୁହ, ହୁସିଆର ରୁହ ଓ ତମ ଷ୍ଟାଫଙ୍କୁ ସେଇ ଅନୁସାରେ ପ୍ରସ୍ତୁତ କରି ରଖ, ଅକ୍ସିଜେନେଟେଡ ବେଡ ରଖ। ଏ କଥା ବି ପ୍ରସ୍ତୁତି ଓଡିଶାର ଅନ୍ତତଃ ବହୁତ ହେଲାଣି। ଓଡିଶାରେ ଯୋଉ ବ୍ୟାପିଛି ସେମାନେ ପ୍ରାୟ ବାହାରୁ ଆସିଛନ୍ତି, ତାଙ୍କ ବୟସ ଅଧିକ। ତେଣୁ ଆମେ ଡରିବାନି, ସାବଧାନ ରହିବା।
ଆଜ୍ଞା, ତେବେ ସାଧାରଣ ଲୋକଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ? କାରଣ ମନସୁନ ସମୟ ହେଲେ ବି ସାଧାରଣ ଲୋକ ତ ଜୀବନଯାତ୍ରାରେ ନିଜକୁ ନିୟୋଜିତ କରିବେ, ସାଧାରଣ ଲୋକ ବାହାରକୁ ତ ବାହାରିବେ, କାମ ତ କରିବେ, କିନ୍ତୁ ପ୍ରିକସନାରୀ ମେଜର ସବୁ କ'ଣ ନେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ବର୍ଷାରେ ଓଦା ହେବେ ନାହିଁ, ନାକରେ ମାସ୍କ ପିନ୍ଧିବେ ବାହାରକୁ ଗଲାବେଳେ ଓ କାହା ସାଙ୍ଗରେ ହାତ ମିଶେଇବେନି, କୋଳାଗ୍ରତ କରିବେନି, କୁଣ୍ଢେଇବେନି କାହାକୁ। ଆଉ ଯୋଉମାନେ ଏସି ରୁମରେ, ହଲରେ ବାହାଘରିଆ ଭୋଜି ଦଉଛନ୍ତି, ସେଠି ଟିକେ ଆଭଏଡ କରିବେ। କାରଣ ବାହାଘରିଆ ଭୋଜି ବା ଅନ୍ୟାନ୍ୟ ଭୋଜିରେ ଏସି ରୁମରେ ଏତେ ଲୋକ ମିଶିଯାଆନ୍ତି ଯେ ଛିଙ୍କ ଟିକେ ଛିଙ୍କି ଦେଲେ ବି ଆଉ 5 ଜଣଙ୍କୁ ସେଠି ହେଇଯିବ। ତେଣୁ ସେସବୁ ଜିନିଷକୁ ଟିକେ ଆପଣ ଦୂରେଇବେ। ଯୋଉମାନେ କରୁଛନ୍ତି କାର୍ଯ୍ୟକ୍ରମ, ସେମାନେ ମଧ୍ୟ ଅଳ୍ପ ଲୋକଙ୍କୁ ଡାକିକିରି କାର୍ଯ୍ୟକ୍ରମ କରନ୍ତୁ, କେହି ଖରାପ ଭାବିବେନି। କାରଣ କୋଭିଡ ଯଦି ଥରେ ଧରି ନେଲା ତାହେଲେ ତାକୁ କଣ୍ଟ୍ରୋଲ କରିବା ସହଜରେ ସମ୍ଭବ ନୁହେଁ, ସେ ତା ମନକୁ ଯେବେ ଯିବ। ତେଣୁ ଆପଣ ବର୍ତ୍ତମାନ ପାଇଁ ରୋଗୀମାନଙ୍କ ପାଇଁ କିଛି ବ୍ୟସ୍ତ ହବାର ନାହିଁ। ଆଉ ଯୋଉମାନେ ବୟସ୍କ 80 ବର୍ଷରୁ ଅଧିକା ଓ ତାଙ୍କର ନିଜର ଅନ୍ୟ କିଛି ରୋଗ ଅଛି, 70 ବର୍ଷ ବୋଲି ଧରନ୍ତୁ, ତାଠୁ ଅଧିକା ଓ ନିଜର ଅନ୍ୟ ରୋଗ ଅଛି, ସେମାନେ ଯେତେ କମ ଅନ୍ୟମାନଙ୍କ ସାଙ୍ଗରେ ମିଶିବେ ଆଉ ନିଜେ ଘରେ ରହିବେ, ଆଉ ବେଶୀ ମାନେ ପର୍ବପର୍ବାଣୀ, ପୂଜା, ମିଟିଂ ଏସବୁକୁ ଯିବେ ନାହିଁ, ତାହେଲେ ସେମାନେ ସୁସ୍ଥ ରହିବେ।
ଆଜ୍ଞା, ଯେଉଁ ଡର ରହିଥିଲା ପୂର୍ବରୁ ଯେ କୋଭିଡ କେତେବେଳେ ନିଜର କାୟା ବିସ୍ତାର କରିବ, କେତେବେଳେ ନିଜର ରୂପ ପରିବର୍ତ୍ତନ କରିବ ବା ମ୍ୟୁଟେସନ କରିନେବ, ତାହା ଏଭଳି ମ୍ୟୁଟେସନ ପରେ କୋଭିଡର ଆଉ ଗୋଟିଏ ପର୍ଯ୍ୟାୟ ଆସୁଛି ସାମ୍ନାକୁ, ତାହା ଆପଣ ଅନୁମାନ କରୁଛନ୍ତି ନା କୋଭିଡ ପୁଣି ନିୟମିତ ପର୍ଯ୍ୟାୟରେ ଏଭଳି ଅନ୍ତରାଳରେ ଆସୁଥିବ ଆପଣଙ୍କ ମତରେ?
ନାଇଁ, ଇଏ ତ ରୂପ ବଦଳେଇକି ଏଥର ଆସିଛି। ଇଏ ତ ଶେଷ ଭ୍ୟାରିଆଣ୍ଟ ଯୋଉ ଥାର୍ଡ ଫେଜରେ ଥିଲା ଓମିକ୍ରନ, ତାର ଭ୍ୟାରିଆଣ୍ଟ ହେଇକିରି ଦିଟା ଆସିଛି, ତାର ବି ରୂପ ବଦଳେଇବ ଆହୁରି। ସେ ଯେତେ ଲୋକଙ୍କ ଦେହରେ ପଶିବାକୁ ଚେଷ୍ଟା କରିବ ଓ ଯଦି ନ ପଶି ପାରିଲା ତାହେଲେ ରୂପ ବଦଳେଇ ପୁଣି ଅନ୍ୟ ଦେହରେ ପଶିବ। ଏଇଟା ହେଲା ତାର ଗୁଣ ତାର। ଏବଂ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ଇଏ ବାଇପାସ କରିଯାଉଛି, କ୍ରସ୍ କରିଯାଉଛି, ଆଉ ଆର ସ୍ପିଡ ମଧ୍ୟ ବହୁତ ବେଶୀ ଅଛି, ଯୋଉ ସ୍ପିଡରେ ଇଏ ଜଣଙ୍କ ଦେହରୁ ଅନ୍ୟ ଜଣଙ୍କ ଦେହକୁ ଯାଉଛି। ଯେହେତୁ ଆମେ ବାଇପାସ ହେଇଯାଉଥିବା ଇମ୍ୟୁନିଟିକୁ ଆମେ ଜଗିଛୁ, ଓ ଆଜି ବାହାରିଛି ଯେ ଯୋଉମାନେ ଟୀକା ନେଇଥିଲେ ସେମାନଙ୍କୁ ହଉନି, କମ ହଉଛି ବୋଲି, କିନ୍ତୁ ବହୁତ ଲୋକ ତ ଟୀକା ନେଇନଥିଲେ ଆଉ ଟୀକାର ବି ନିଜର ସାଇଡ ଏଫେକ୍ଟ ଥିଲା। ତେଣୁ ଲୋକ ନିଜକୁ ସାବଧାନ ରଖନ୍ତୁ, ଡରନ୍ତୁନି। ଏ ଭାଇରସ ଆସୁଛି କିନ୍ତୁ ବିଶେଷ କ୍ଷତି କରିବନି।
ଆଜ୍ଞା, ମାସ୍କ ପିନ୍ଧିବା ଉପରେ ଆପଣ କ'ଣ କହିବେ? କାରଣ ଦୀର୍ଘ ଦିନ ହେବ ମାସ୍କକୁ ଲୋକମାନେ ଭୁଲି ଗଲେଣି, କାରଣ ପୁଣି କୋଭିଡ ଯେତେବେଳେ ଫେରୁଛି, ମାସ୍କ ପିନ୍ଧିବା ପାଇଁ ଆପଣ ପରାମର୍ଶ ଦେବେ କି ଡାକ୍ତର କାନୁନଗୋ?
ନିଶ୍ଚିତ, ପଦାକୁ ବାହାରିଲା ମାନେ ସମସ୍ତେ ମାସ୍କ କରନ୍ତୁ। ଆମେ ତ ଆମ ଡାକ୍ତରଖାନାରେ, କ୍ଲିନିକରେ ମାସ୍କ ମଷ୍ଟ କରିଛୁ, ତାଙ୍କୁ ମାଗଣା ମାସ୍କ ଯୋଗେଇ ଦଉଛୁ ଯେ ତମେ ଭିତରକୁ ପଶିଲା ବେଳକୁ ପିନ୍ଧିକିରି ଯାଅ। ତେଣୁ ସାବଧାନ ହବାକୁ ପଡିବ। ମାସ୍କ, ସର୍ଜିକାଲ ମାସ୍କ ପିନ୍ଧିଲେ ବର୍ତ୍ତମାନ ଚଳିବ। N95 mask କଥା ଏପର୍ଯ୍ୟନ୍ତ ରେକମେଣ୍ଡେସନ ହେଇନାହିଁ।
ତେବେ ଆ ପୂର୍ବରୁ ଯେତେବେଳେ କୋଭିଡର ଲହର ଆସିଥିଲା ସେତେବେଳେ ଆପଣ ଦେଖିଥିଲେ ଯେ ପ୍ରଥମେ ଏଇଭଳି ଭାବରେ ଧୀରେ ଧୀରେ କୋଭିଡର ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିଲା। ବର୍ତ୍ତମାନ ପୁରା ଦେଶର ସ୍ଥିତିକୁ ଯଦି ଆମେ ଦେଖିବା, ଧୀରେ ଧୀରେ ସଂଖ୍ୟା ଦ୍ରୁତ ଗତିରେ ମଧ୍ୟ ବୃଦ୍ଧି ପାଉଛି। ଆପଣଙ୍କୁ ଲାଗୁଛି ଏହା ଗୋଟିଏ ବଡ଼ ଲହର ସୃଷ୍ଟି କରିପାରେ, ଆହୁରି ଅଧିକ ଲୋକ ଏହାଦ୍ୱାରା ସଂକ୍ରମିତ ହୋଇପାରନ୍ତି କି?
ହଁ, ଏହା ଗଲା ଥର ଏତେ ଜୋରରେ ବି ଯାଉନଥିଲା। ଡିସେମ୍ବରରେ ପ୍ରଥମ କେସ୍ ସାଡେ ହେଲା, ତାପରେ ଆମ ପାଖକୁ ଆଇଲା ବେଳକୁ ମାର୍ଚ୍ଚ ହେଇଯାଇଥିଲା। ଏବେ 15 ଦିନ ଭିତରେ ସେ ଆମ ଇଣ୍ଡିଆରେ ପହଞ୍ଚିଗଲାଣି। ଓ ଲୋକ ଯୋଉ ଏୟାର ଟ୍ରାଫିକ, ଏୟାର ଟ୍ରାଭେଲ କରୁଛନ୍ତି, ବେଙ୍ଗଲରେ ଧରନ୍ତୁ ବର୍ତ୍ତମାନ କୋଭିଡ ହେଲାଣି, ବହୁତ ଲୋକଙ୍କୁ ହେଲାଣି, ଆମର ଟ୍ରେନ ତ ସବୁବେଳେ ଯିବା ଆସିବା କରୁଛି। ତେଣୁ ଲୋକ ନିଜେ ସାବଧାନ ରହିବେ, ମାସ୍କ ପିନ୍ଧିବେ, ଆଡୁ ସାଡୁ ଜିନିଷ ହାତରେ ଧରିବେନି, ଧରିଲେ ଯଦି ସାଙ୍ଗେ ସାଙ୍ଗେ ଧୋଇବେ। Hand washing is very essential. ହାତକୁ ନେଇ ଆଖିରେ ଲଗେଇବେନି, ଛିଙ୍କ କାଶ ଥିଲେ ତାକୁ ସାବଧାନ ରହିବେ, ରୁମାଲ ରଖିବେ ଆଉ ମାସ୍କ ପିନ୍ଧିବେ, ତାହେଲେ ଠିକ ରହିବ। କାରଣ ଏହା ଯେ ଏକ ବଡ ଲହର ନହବ ସେ କଥା ଆଜିଠୁ କହିହବନି। ଯଦି ହେଇଗଲା ଆମକୁ ସେଇ ଅନୁସାରେ ପ୍ରସ୍ତୁତ ରହିବାକୁ ପଡିବ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଆଲୋକ କାନୁନଗୋ ଆମ ସହିତ ରହିଥିଲେ, ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା ମଧ୍ୟ ସେ କରୁଥିଲେ ଏବଂ ଯାହା ସେ ପରାମର୍ଶ ଦେଉଥିଲେ, ଲୋକଙ୍କୁ ପୁନର୍ବାର ସଚେତନତା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ମାସ୍କ ପିନ୍ଧିବା, ହାତ